ପ୍ରିୟ ବନ୍ଧୁଗଣ, ଆଜି ମଇ ଦିବସ। ସାରା ବିଶ୍ୱରେ ଏହାକୁ ଶ୍ରମିକ ଦିବସ, ମଇ ଦିବସ, ଆନ୍ତର୍ଜାତିକ ଶ୍ରମ ଦିବସ ବା ମଇ ପହିଲା ବୋଲି ମଧ୍ୟ କୁହାଯାଏ। ବହୁଦିନ ଧରି ମାଲିକମାନଙ୍କର ଜୁଲୁମ, ଅତ୍ୟାଚାର, ଶୋଷଣ ସହ୍ୟ କରିବାର ପରେ ଶ୍ରମିକମାନଙ୍କର ମନରେ କ୍ରମାଗତ ପୁଞ୍ଜିବଦ୍ଧ ହୋଇଥିବା ଅସନ୍ତୋଷରୁ ଏ ଦିବସର ସୃଷ୍ଟି। ଆପଣମାନେ ସମସ୍ତେ ଜାଣନ୍ତି କି ନାହିଁ, ପ୍ରଥମେ 20/8/2066 ମସିହାରେ ଆମେରିକାର ବାଲିମୋରାରେ 60ଟି ଶ୍ରମିକ ସଂଗଠନର ପ୍ରତିନିଧିମାନେ ଶ୍ରମ ଦିବସର 8 ଘଣ୍ଟା ଶ୍ରମ ଦିବସର ଆହ୍ୱାନ ଦେଇଥିଲେ। 1928ରେ ଆମେରିକା ଏ ଦାବି ଗ୍ରହଣ କଲା। ପ୍ରଥମ ଆନ୍ତର୍ଜାତିକ ଜେନେଭା ଅଧିବେଶନ ମଧ୍ୟ ଏ ପ୍ରସ୍ତାବକୁ ଗ୍ରହଣ କରିଥିଲା। 1928ରେ ଆମେରିକା ଏ ଦାବି ଗ୍ରହଣ କଲା। ଅନ୍ୟାନ୍ୟ ଟ୍ରେଡ଼୍ ୟୁନିୟନ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ମନ ଇଚ୍ଛା ମାଲିକମାନଙ୍କର ଖଟଣି, ମନ ଇଚ୍ଛା ମଜୁରୀ ପ୍ରଦାନ, କର୍ମକ୍ଷେତ୍ରରେ ସାମାନ୍ୟ ଭୁଲ ବା ଅବହେଳା ହେଲେ ମାଡ଼ ଇତ୍ୟାଦି ବିରୁଦ୍ଧରେ 1884 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ 8 ଘଣ୍ଟାର ଶ୍ରମ ଦିବସର ସୃଷ୍ଟି ଏବଂ ପୁଞ୍ଜିବାଦ ବ୍ୟବସ୍ଥାର ଉଚ୍ଛେଦ ପାଇଁ ଆନ୍ଦୋଳନ ହୋଇଥିଲା ଏବଂ ସେଇ ଦିନଠାରୁ ଏହି ଦିବସର ସୃଷ୍ଟି ହେଇଛି। ଆମ ଓଡ଼ିଶା କଥା ଦେଖିବା। ଓଡ଼ିଶାରେ ଶ୍ରମିକମାନେ ନିଜ ଶରୀରରୁ ସ୍ୱେଦକୁ ବୁହାଇ ନିଜ ରାଜ୍ୟରେ କୃଷି କ୍ଷେତ୍ରରେ ବା ଦାଦନ ଶ୍ରମିକ ଭାବେ ପର ରାଜ୍ୟକୁ ଯାଇ ବିଭିନ୍ନ କର୍ମସଂସ୍ଥାନରେ କର୍ମ କରନ୍ତି। ଶିଳ୍ପ କାରଖାନା, କୃଷିକ୍ଷେତ୍ର, ଘରଦ୍ୱାର, ରାସ୍ତା ନିର୍ମାଣ, ଖଣି ଖାଦାନ ସବୁଠି ଆମ ଓଡ଼ିଆଙ୍କ ହାତ ଲାଗେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏମିତି କିଛି କୋଠା ନାହିଁ ଯେଉଁଠି ଓଡ଼ିଆ ଶ୍ରମିକର ହାତ ଲାଗିନାହିଁ। ଓଡ଼ିଆ କାମ କରୁଛି ଆଉ ଗାଉଛି, ଓଡ଼ିଆ ପୁଅ ମୁଇଁରେ ଭାଇ, ଓଡ଼ିଆ ପୁଅ ମୁହିଁ, ଓଡ଼ିଶା ମାଟିରେ ଜନ୍ମ ନେଇଛି ବିଦେଶ ଖଟିବା ପାଇଁ। ଓଡ଼ିଆ ପୁଅ ମୁହିଁରେ ଭାଇ, ଓଡ଼ିଆ ପୁଅ ମୁହିଁ, ଓଡ଼ିଆ ମାଟିରେ ଜନ୍ମ ନେଇଛି ବିଦେଶେ ବିଦେଶେ ଦାଦନ ଖଟିବା ପାଇଁ। କିମ୍ବା ବେଳେବେଳେ ଅତି ଦୁଃଖରେ ଗାଉଛି, ମୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ମୁଁ ଆଜି ଧାଉଁଛି ହିମାଳୟ ଠାରୁ କୁମାରିକା ଯାଏଁ ମୁଣ୍ଡେ ମାଟି ମଛ ଧରି। ଆପଣମାନେ ଶୁଣୁଥିବେ, ଅନେକ ସଂଗଠନ, ଅନେକ ବଡ଼ ବଡ଼ ଲୋକ ଏ ଓଡ଼ିଆର ସ୍ୱାଭିମାନ ପାଇଁ ଅନେକ ଅନେକ ଭାଷଣ ଦିଅନ୍ତି ଏବଂ ସେଇ ଭାଷଣର ମାଧ୍ୟମରେ ସେମାନେ ଭାବୁଛନ୍ତି ଓଡ଼ିଆ ଶ୍ରମିକକୁ ବା ଓଡ଼ିଆମାନଙ୍କୁ ସ୍ୱାଭିମାନ, ଓଡ଼ିଆମାନଙ୍କ ସ୍ୱାଭିମାନ ପ୍ରତିଷ୍ଠା କରିବେ। କିନ୍ତୁ ଭାଇ, ଏହା ସମ୍ଭବ ନୁହେଁ। ଓଡ଼ିଆମାନେ ଆଜି ପର ରାଜ୍ୟରେ ଖଟୁଛନ୍ତି, ପର ରାଜ୍ୟରେ ଖାଦ୍ୟ ଖାଉଛନ୍ତି ଏବଂ ପର ରାଜ୍ୟରେ ଭାଷାରେ କଥୋପକଥନ କରୁଛନ୍ତି। ଆଉ କେଉଁ ଭାବରେ ସେମାନେ ଓଡ଼ିଆର ସ୍ୱାଭିମାନ ଗାଇବେ? ଯଦି ସେମାନେ ଏଇ ଓଡ଼ିଶାରେ କର୍ମ କରିବେ, ଯଦି ସେମାନେ ଏଇ ଓଡ଼ିଶାରେ ଶ୍ରମିକ ସାଜିବେ, ତେବେ ଯାଇ ସେମାନେ ଓଡ଼ିଶାର ଜୟଗାନ କରିବେ ଆଉ ଏ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସକ୍ଷମ ହେବେ। ଏବେ ବି ଶ୍ରମିକଙ୍କ ଅବସ୍ଥା ସମ୍ପୂର୍ଣ୍ଣ ସୁଧାର ହୋଇନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, କିଛି ଲାଭ ହୋଇଛି, ଆହୁରି ଅନେକ ବାକି ରହିଛି। ରାଜ୍ୟ ସରକାର କୋଠାବାଡ଼ି ନିର୍ମାଣ ବିଭାଗର ସଂଗଠନ, ଶ୍ରମିକମାନଙ୍କ ସଂଗଠନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସହାୟତା ବି କରୁଛନ୍ତି। 1920, 18 ଏବଂ 19 ସାଲରେ ପଞ୍ଜୀକୃତ ହୋଇଥିବା 93,397 ନିର୍ମାଣ ଶ୍ରମିକଙ୍କ ମଧ୍ୟରୁ 27,000 ନିର୍ମାଣ ଶ୍ରମିକ ସେମାନଙ୍କ ପିଲାମାନଙ୍କର ଶିକ୍ଷା ଓ ଉନ୍ନତି ପାଇଁ କିଛି ସହାୟତା ପାଇଛନ୍ତି। କିନ୍ତୁ ଏବେ ବି ମାଲିକମାନେ ଭାବୁଛନ୍ତି ଶ୍ରମିକମାନେ ତାଙ୍କର ଦାସ, ତାଙ୍କ ଦୟାର ପାତ୍ର। ସେମାନେ ଦୟା କଲେ ହିଁ ଶ୍ରମିକ ଘରେ ଚୁଲି ଜଳିବ, ସେମାନେ ଦୟା କଲେ ହିଁ ପାଠ ପଢ଼ିବେ ଶ୍ରମିକର ପୁଅ, ବାହା ହେବେ ଶ୍ରମିକର ଝିଅ। ଏଇଥି ଯୋଗୁଁ ସେମାନଙ୍କର ମନ, ମାଲିକମାନେ ସର୍ବଦା ଶ୍ରମିକମାନଙ୍କ ଉପରେ ଶୋଷଣ ଲୀଳା କରି ଆସିଛନ୍ତି, କରି ଆସୁଛନ୍ତି। କିନ୍ତୁ ଶ୍ରମିକ ବାପୁଡ଼ା ତା କାର୍ଯ୍ୟରେ କେବେ ଅବହେଳା କରିନି। ଭାବୁଛି ସେଇଠି କାମ କଲେ ହିଁ ତା'ର ଚୁଲି ଜଳିବ, ସେଇଠି କାମ କଲେ ହିଁ ତା ପିଲାମାନଙ୍କର ପେଟ ପୁରିବ, ସେଇଠି କାମ କଲେ ହିଁ ତା'ର ପୁଅମାନଙ୍କୁ ପାଠ ପଢ଼ାଇବ କି ଝିଅମାନଙ୍କୁ ବାହାଘର କରିବ। ତେଣୁ ଏବେ ବି ଶ୍ରମିକମାନେ ତାଙ୍କର ଉପଯୁକ୍ତ କର୍ମ କରୁଛନ୍ତି, ତଥାପି ମାଲିକମାନଙ୍କ ଠାରୁ ଉପଯୁକ୍ତ ସହଯୋଗ ପାଉନାହାନ୍ତି। ସହଜେ ଏବେ କରୋନା ମହାମାରୀ ବିଶ୍ୱକୁ ଆକ୍ରାନ୍ତ କରିଛି। ଏଇ କରୋନା ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଶ୍ରମିକମାନେ। କୌଣସି କଳକାରଖାନା ଚାଲୁନି, କୌଣସି ଦୋକାନ ବଜାର, ଘର ନିର୍ମାଣ କାର୍ଯ୍ୟ ବି ହେଉନାହିଁ। ସେମାନେ ଏବେ କର୍ମହୀନ ହେଇ ଘରେ କେବଳ ନଜରବନ୍ଦୀ ବା ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ଖାଇବା ପାଇଁ ସୁବିଧାରେ ପାଉନାହାନ୍ତି, କାମ ନାହିଁ କି ଖାଦ୍ୟ ନାହିଁ। ସେମାନେ ଅନ୍ୟ ରାଜ୍ୟରେ ଫସି ଯାଇଛନ୍ତି ଏଇ ଲକଡାଉନ୍ ବ୍ୟବସ୍ଥା ଯୋଗୁଁ। ଅବଶ୍ୟ ସରକାର ଏବେ ପଦକ୍ଷେପ ନେଲେଣି ତାଙ୍କୁ ପର ରାଜ୍ୟରୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ। ତାଙ୍କ ଶରୀରରୁ ସ୍ୱେଦ ନିର୍ଗତ ନହେଲେ ସେମାନଙ୍କର ରାତିରେ ଚୁଲି ଜଳିବନି। ସେମାନଙ୍କ ଶରୀରରୁ ସେମାନେ ସ୍ୱେଦ ନିର୍ଗତ ନହେଲେ ସେମାନଙ୍କ ରାତିରେ ନିଦ୍ରା ହେବନି। ତେଣୁ ଶ୍ରମିକମାନେ ସର୍ବଦା ଶ୍ରମ କରିବା ପାଇଁ ସବୁ ସମୟରେ ମନକୁ ସ୍ଥିର କରି ରଖିଛନ୍ତି। ହେଲେ ଏ କରୋନା ଭୟ ଯୋଗୁଁ ଶ୍ରମ ନାହିଁ, କର୍ମ ନାହିଁ କି ଖାଦ୍ୟ ନାହିଁ, ରହିବାର ସୁଖ ସ୍ୱାଚ୍ଛନ୍ଦ୍ୟ ବି ନାହିଁ। ନିଜର ଛୁଆ ପିଲାଙ୍କ ଠାରୁ ଦୂରେଇ ରହି ସେମାନେ ସେଠି ପାଲଟି ଯାଇଛନ୍ତି ନଜରବନ୍ଦୀ। ଆଜି ଶ୍ରମିକ ଦିବସ। ଏ ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୋର ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ, ସମସ୍ତ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କୁ ମୋର ଅଭିନନ୍ଦନ ଏବଂ ଧନ୍ୟବାଦ। କରୋନାର ଭୟ ଦୂର ହେଉ, ଶ୍ରମିକମାନଙ୍କର କଷ୍ଟ ଯାଉ। ଆଜି ଏହି ଶ୍ରମିକ ଦିବସରେ ମୋର ଏତିକି ହିଁ କାମନା। ଧନ୍ୟବାଦ।